Guys, welcome and welcome back to my channel. So ଆଜି ମୁଁ ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯାହା ବି ଡେଲି ରୁଟିନ୍ କଲି। ଆଜି ବେସିକାଲି ମୋର ପ୍ଲାନ୍ ଅଛି ଘରକୁ ଯିବାର। ବାହାଘର 11 ଦିନ ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଘରକୁ ବୁଲିବାକୁ ଯାଇନି। ଅଷ୍ଟମଙ୍ଗଳା ପରେ ଯାଆନ୍ତି ବୁଲିବାକୁ, ବଟ୍ ଟିକେ କିଛି ଏମର୍ଜେନ୍ସି ପାଇଁ, ଅସୁବିଧା ପାଇଁ ମୁଁ ଯାଇପାରିଲିନି। ତ ଆଜି ସଣ୍ଡେରେ ପ୍ଲାନ୍ ହେଇଛି, ସମସ୍ତେ ଘରେ ଆଭେଲେବଲ୍ ଥିବେ, ତ ଆମେ ଯିବୁ ଆଜି ଘରକୁ ବୁଲିବା ପାଇଁ। ସୋ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଘରକୁ ଯିବା ପାଇଁ। ବାହାଘର ପରେ ଆମେ ଯେତେବେଳେ ଝିଅମାନେ ଯାଉ ନିଜ ଘରକୁ ବୁଲିବା ପାଇଁ, ଆଜ୍ ଏ ଗେଷ୍ଟ କେମିତି ଫିଲ୍ ହୁଏ। ଆଜି ମୁଁ ଯାହା ବି ଡେଲି ରୁଟିନ୍ କଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସୋ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଏଠି ମୁଁ ଚା ବସେଇଛି ଘର ଲୋକଙ୍କ ପାଇଁ। ବାସ୍ନା ବି ବଢ଼ିଆ ହେଉଛି ଆଉ ଚା ହେଇକି ଫୁଟିକି ରେଡ଼ି ବି ହେଇଗଲାଣି। ଚାଲନ୍ତୁ ଘର ଲୋକଙ୍କୁ ଦେଇ ଆସିବା ଏବେ। ଚାଲନ୍ତୁ ଏବେ ଘର ଲୋକଙ୍କୁ ଦେଇ ଆସିବା। ବାବୁ ଶୋଇଛନ୍ତି। ଘରକୁ ଯିବି ବୋଲି ରେଡ଼ି ହେଉଛି। ପୁରା ଏକ୍ସାଇଟମେଣ୍ଟ ମାନେ ଅଲଗା ଲୋକର। ତଥାପି ଲେଟ୍ ହେଇଗଲାଣି ଟିକେ। ଭାବୁଥିଲି 8ଟା ଭିତରେ ବାହାରିବି ବୋଲି, ଦେଖିଲା ବେଳୁ ଲେଟ୍ ହେଇଗଲାଣି। ଇଟଲି ତରକାରୀ ଖାଉଛୁ, ସେଠି କ୍ରିକେଟ ଚାଲିଛି। ବାବୁ ପୁରା ରେଡ଼ି ହେଇଗଲେଣି ଶ୍ୱଶୁର ଘର ଯିବେ ବୋଲି। ଆଙ୍ଗୁଠିରେ ମୁଦି ବିଡ଼ା ପିନ୍ଧିକି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଫର୍ମାଲ ପ୍ୟାଣ୍ଟ ପିନ୍ଧିକି। ଆଉ ତମେ ଏମିତି ବାହାଘର, ତମେ ସେଠି ମନ୍ଦିର
I would sleep very late. क्योंकि अगर मैचेस चल रहे हैं तो 8 से 11, 11:30 का शेड्यूल था। उसके बाद पोस्ट मैच प्रेजेंटेशन होता है।
ଆଶୀର୍ବାଦ ଦଉନ।
लेट डिनर होता है।
ଏ ଭାଇ, କଣ ଦରକାର କାର୍ଡ? ଓ ଭାଇ, କି ବେଜିତ ସିଉ ଭାବି।
Miss you too.
ମୋ ଭାବି ରେଡି ହେଇଗଲେ, ଏବେ ଯିବେ। କୁଆଡେ ଯିବ?
ଘରକୁ।
ଆରେ ହଁ, ସୁଣ୍ଟୁ ଦିଦି, ଆଜି ତମର ରଜ।
ମୁଁ ଘରେ ପହଞ୍ଚିଗଲି 5 ମିନିଟରେ। କି ଖୁସି! ପ୍ରଥମ ଥର ଶ୍ୱଶୁର ଘରକୁ ଯାଉଛ, କେମିତି ଲାଗୁଛି?
ଆମେ ଚାଲି ଚାଲି ଯିବା ନା ଆସିବେ?
ଆସିବେ, ଆସିବେ, ବ୍ୟସ୍ତ କାହିଁ ହେଉଛ? ଗଳୁ ନେଇକି ହେଇଛି। ଦେଖ, ଏ ପାଣି ପକେଇଦେଲ, ଏ ପାଣି ପକେଇଦେଲ। କଣ କରୁଛୁ? ଓପା କି ପ୍ରେମ ଦେଖ! ମୋ ଓପା ଭିଣେଇ କାନ୍ଧରେ ହାତ ପକେଇ ଦେଇ ଲୋ। ଆଉ ଟିକେ ଜୋର ଯଦି କୁଣ୍ଢେଇ ଚାପିଦବ। ଦେଖ, ଜୁଆଇଁ ଚର୍ଚ୍ଚା ଆରମ୍ଭ ହେଇଗଲାଣି, ମତେ କେହି ପଚାରୁନାହାନ୍ତି।
ଆଉ ତୁ ଆଉ ତୋର ତ ପଚାରୁନାହାନ୍ତି, ତୁ କୋଉଠି ପଳା, ଏ ନାଳ ବନ୍ଧରେ ପଳା।
ଏବେ ଆମେ ଘରେ ପହଞ୍ଚି ପଖାଳ, ଚିକେନ, କାକୁଡ଼ି, ମାଛ ହେଇଛି। ବୋଉ ଆଣିକି ଆଇଛି, ଦହି ପକେଇବ ପଖାଳ ବୋଲି। ଜୁଆଇ ଚର୍ଚ୍ଚା ଏଠି ଜୋର ହଉଛି।
ତୁ ଅଲଗା ଜାଗାରେ ନିଏ।
ସୁଣ୍ଟୁ ହେଇଛି ସାଙ୍ଗରେ ଦେଇ।
ନା ଥାଉ।
ଦେଇ ଆସିଲା, ପୁରା ଏବେ ଚିଲମ ଚିଲି ଷ୍ଟାର୍ଟ ହେଇଯିବ। ଏଇ ଏଠି ବସିକି ଚିକେନ କଷା। ଏଇଟା କ'ଣ ବିରିୟାନୀ ପାଇଁ? ବିରିୟାନୀ ନହେଲେ ହେଇଥାନ୍ତା, ମୁଁ ମନା କଲି। କ'ଣ କରୁଛି ତାର ରୋଷେଇ ଆଉ ବୋପା।
ଏଇଟା ମୁଁ ତ ଦେଖ।
ଚାଲିଛି ଖେଳ ଆଉ ସାଙ୍ଗରେ। ଆଉ ଏଠି ସବୁ ଜୁଆଇଁ ଚର୍ଚ୍ଚା ଚାଲିଛି। ଆ ହେଇଛି ଆଉ। ଭାତ, ଚିକେନ, ଦହି ବୁନ୍ଦି, ସାଲାଡ, କଙ୍କଡ଼ା, ଚିଙ୍ଗୁଡ଼ି, ମଟନ, ଆଉ କ'ଣ କାକୁଡ଼ି ସାଲାଡ ହେଇଛି, ଆଉ କ'ଣ ଅଛି? ଏବେ ମୁଁ ଘରକୁ ଆସିଛି, ତ ଘରେ ଆସିଛି, ଯାଉଛି ଏବେ ଗାଁରେ ବୁଲିବା ପାଇଁକି। ଇନାଗୁଡ଼ି ଜଲ୍ଦି ଜଲ୍ଦି ଗେଟ୍ ଖୋଲ ମୋ ସକାଶେ।
ଶାଢୀ ଫାଢୀ ନ ପିନ୍ଧିକି ତୁ ଆକୁ କଣ ପିନ୍ଧିକି?
ଶାଢ଼ୀ ପିନ୍ଧୁଛି ପୁରା ଶାଶୁ ଘରେ।
ଗୋଟେ ଟ୍ୟୁସନ କରିବା ଦରକାର ନା ନାଇଁ? ହେଇ, ତ ଦୁଷ୍ଟ ହେଲାଣି। ଆଉ ଟିକେ।
ଏନା ଗୋଟେ ଶାଢ଼ୀ ପିନ୍ଧୁଛି।
ନମସ୍କାର।
ହଁ, ନମସ୍କାର ହେଲି, ଏଇଠି ଏଇଠି ହେଲି ନମସ୍କାର।
ଧନ ଆଇଲୁ ଆଇଲୁ।
ଦେଇ ପଳେଇଲା, ବାଏ। ରହିଥାନ୍ତ, ମୁଁ ଗଲା ପରେ ଯାଇଥାନ୍ତ। ଏବେ ମୁଁ ରେଡ଼ି ହେଇଗଲିଣି, ରାତି 8ଟା ବାଜିଗଲାଣି। ଘରକୁ ଏବେ ଯିବି। ନୂଆ ଶାଢ଼ୀ ବି ପିନ୍ଧିଲିଣି। ଏଠି ଭାଇ ବଇଛି ଆଉ ଏଠି ବାବୁ ବଇଛନ୍ତି ଆମର। ଚାଲ ଚାଲ ଚାଲ, ନେଇକି ଚାଲ, ନେଇକି ଚାଲ। ଏତିକ ଜିନିଷ ଏବେ ବୋହିବ। ବାଏ ବାଏ ମାମା, ରହିଲି।
ହଁ।
ମାମା ଆଉଛି। ସୋ ଏବେ ମୁଁ ଆସି ଘରେ ପହଞ୍ଚିଲି। ସୋ ମୋତେ ବହୁତ ମାନେ ଦୁଃଖ ଲାଗୁଛି। ଘର ମୋର ଛାଡ଼ିଲି, ମୋ ବେଡ଼୍, ମୋ ରୁମ୍ ସବୁ ମୁଁ ଛାଡ଼ିଲି। ମୋତେ ବହୁତ କଷ୍ଟ ହେଉଛି, ଯେଉଁଟାକି ମୁଁ କହିପାରିବିନି, ଜଣେଇ ପାରିବିନି। ମୋତେ ଘର ଛାଡ଼ିଲା ବେଳକୁ ବହୁତ କଷ୍ଟ ହେଲା, କିନ୍ତୁ କ'ଣ କରାଯାଇପାରିବ, ନୀତି ଛାଡ଼ିବାକୁ ହିଁ ପଡ଼ିବ। ସୋ ଏବେ ମୁଁ ଆସି ପହଞ୍ଚିଲି ଘରେ। ସମସ୍ତେ କହୁଛନ୍ତି କି ଘର ପାଖରେ ଶାଶୁଘର, ତୋର କ'ଣ ଟେନସନ୍? କିନ୍ତୁ ହେଲେ ବି ଯେତେ ପାଖରେ ହେଇଥାଉ, ନିଜ ଘର ମାନେ ରହିବା ଆଉ ଶାଶୁଘରେ ରହିବା, ସେଇଟା ତ ଡିଫରେନ୍ସ କରିବ ହିଁ କରିବ ନା। ଏଠି ମୁଁ ରୁଟି ବନେଇ ଦେଇଛି। ମୁଁ ଆଉ ରାନୀ ମିଶିକି ବନେଇଛୁ ରୁଟି। ଏବେ ସେକିବା। ଆଉ ମୋତେ ଆସେନି ରୁଟି ସେକା କି ରାନୀକି ବି ଆସେନି। ଚେଷ୍ଟା କରିବା ଗୋଟେ ଆଜି ରୁଟି ସେକା ଆଉ ହେଲା। ମୋତେ ରୁଟି ଆସେନି ବୋଲି ମୁଁ ଡାକିକି ଆଇଲି ବାବୁଙ୍କୁ।
ଡ୍ରେସ୍ ପିନ୍ଧିଲା ହବନି, ତୁ ଏଇଟା କର।
ବାବୁ ଡ୍ରେସ୍ ପିନ୍ଧିନାହାନ୍ତି ବୋଲି ଆସିବେନି କ୍ୟାମେରା।
ଏଇଟା କାଣ କାଣ?
ଆଜି ଫୁଲିବ କି ନାହିଁ ଦେଖିଆ। ଏଇଟା ମୁଁ କରିଛି। ହଁ, ଏଇଟା ତ ମୁଁ କରିଛି।